ପୁରୀ ଜିଲ୍ଲା ନିମାପଡ଼ା ଚାରିଛକରେ ଉତ୍ତେଜନା। ପୁଲିସ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। ପୁଲିସ ଗାଡ଼ି ପୋଡ଼ିବା ସହ ଢେଲା ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅନଶନକାରୀଙ୍କୁ ଉଠାଇବା ବେଳେ ଏଭଳି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଚାରିଛକରେ 144 ଧାରା ଜାରି କରାଯାଇଛି। ନିମାପଡ଼ାରେ ତହସିଲଦାର ସୂଚନା ଦେଇଛନ୍ତି। 8 ଦିନ ହେବ 7 ଦଫା ଦାବିରେ ଚାରିଛକର ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ ଅନଶନରେ ବସିଥିଲେ। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ଦାବିରେ ସେ ଅନଶନରେ ବସିଥିବା ତାଙ୍କୁ ପୁଲିସ ଉଠାଇ ଦେବାରୁ ଏଭଳି ଉତ୍ତେଜନା ଦେଖାଦେଇଛି। ପୁରୀ ଏସ୍ପି ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଛକରେ 15ରୁ 20 ଜଣଙ୍କୁ ଆମେ ଅଟକ ରଖିଛୁ। ତ ବର୍ତ୍ତମାନ ସେଟା ଭେରିଫାଇ ହେବ, ତାଙ୍କର ଦେଖିକି ଯାହା କରିବା କଥା କରିବେ। ଯେହେତୁ ସେମାନେ ଗୋଟେ ଆଡମିନିଷ୍ଟ୍ରେସନକୁ ଚ୍ୟାଲେଞ୍ଜ କରିଛନ୍ତି ଗୋଟେ ଥାନା ଗାଡ଼ି ପୋଡ଼ିକି, ତ which is not at all acceptable. ତ ତାର ଯାହା ଲିଗାଲ ଆକ୍ସନ୍ ହେବା କଥା ପରେ ହେବ, but we are trying to normalize the situation by talking to them to lift the ରାସ୍ତାରୁ।